ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 4 କ୍ୱିଣ୍ଟାଲ 60 କେଜି ଚନ୍ଦନ କାଠ ଜବତ। ତେବେ କଟକ ଡାଳଯୋଡ଼ି ଜଙ୍ଗଲରୁ ବିପୁଳ ଚନ୍ଦନ କାଠ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଡାଳଯୋଡ଼ି ଜଙ୍ଗଲରେ ଚୋରା ଚନ୍ଦନ କାଠ ବେପାରକୁ ନେଇ ଡିଲ୍ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଟାଙ୍ଗୀ ଅଞ୍ଚଳର ହେମନ୍ତ ଛଟେଇ, ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଦଣ୍ଡପାଣି ଦାସ ଓ ବାଲିଯୋଡ଼ି ପଟାଲ ସିଂ ଗାଁର କାହ୍ନୁଚରଣ ଭୋଇ। ଏମାନଙ୍କ ନାଁରେ ଟାଙ୍ଗୀ ଥାନାରେ ମାମଲା ରୁଜୁ ହେବା ସହ ଏକ ଚୋରା ଚନ୍ଦନ କାଠ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ପୁଣି ଥରେ କହି ରଖୁଛୁ ଯେ 4 କ୍ୱିଣ୍ଟାଲ 60 କେଜି ଚନ୍ଦନ କାଠ ଜବତ ହୋଇଛି। କଟକ ଡାଳଯୋଡ଼ି ଜଙ୍ଗଲରୁ ବିପୁଳ ଚନ୍ଦନ କାଠ ଜବତ କରିଛି crime branch STF team.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।